ଫୁଡ୍ ଭେଣ୍ଡରଙ୍କୁ ବିଏମସିର ତାଗିଦ୍। ପାର୍ବଣରେ ବାସି ଖାଦ୍ୟ ବିକିଲେ ହେବ ଆକ୍ସନ। ସହରରେ ବୁଲିବ ଫୁଡ୍ ଏନଫୋର୍ସମେଣ୍ଟ ଟିମ୍। ପାର୍ବଣରେ ଦୋକାନ ବଜାର ସହ ଅଧିକ ଷ୍ଟ୍ରିଟ୍ ଫୁଡ୍ କାଉଣ୍ଟର ଖୋଲିଥାଏ। ମେଢ଼ ବୁଲା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାନ୍ତି ଶ୍ରଦ୍ଧାଳୁ, ଯାହାର ସୁଯୋଗ ନେଇ ବ୍ୟବସାୟୀମାନେ ବାସି ଅପମିଶ୍ରିତ ଖାଦ୍ୟ ଲୋକଙ୍କୁ ବିକ୍ରି କରନ୍ତି। ସେଥିପାଇଁ ପାର୍ବଣ ବେଳେ ବିଏମସି ସରପ୍ରାଇଜ ଭିଜିଟ୍ କରିବ। କେବଳ ଷ୍ଟ୍ରିଟ୍ ଭେଣ୍ଡର ନୁହେଁ, ହୋଟେଲରେ ମଧ୍ୟ ରେଡ୍ କରିବ ବିଏମସିର ଖାଦ୍ୟ ନିରାପତ୍ତା ଟିମ୍। ସେଥିପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ବିଏମସି ଏକ ଟିମ୍ ଗଠନ କରିଛି। ପ୍ଲାଷ୍ଟିକ ଜରି, ସୋଲର ଚୌପତି ବ୍ୟବହାର କରୁଥିଲେ ଆଦାୟ ହେବ ଫାଇନ୍। ଖାଦ୍ୟ ପ୍ୟାକିଂ ପାଇଁ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ପାର୍ବଣରେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ବିଏମସି ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ପରାମର୍ଶ ଦେଇଛି।
ସମସ୍ତଙ୍କୁ ଡାକିକି ଆମେ ବୁଝାଇଦେଲୁ କି କେମିତି ସବୁ ଭେଣ୍ଡର୍ସ ତାଙ୍କର ଯେଉଁ ଖାଇବା ତିଆରି କରୁଛନ୍ତି, ରାନ୍ଧୁଛନ୍ତି, ତାକୁ କେମିତି ହାଇଜିନିକ୍ କରିବେ ଏବଂ ପରିବେଶକୁ କେମିତି ସାଫ ରଖିବେ, ନିଜ ଦୋକାନ ସାମ୍ନାରେ 5 ମିଟର ଏରିଆ ସାଫ ରଖିବେ। ଦେନ୍ ଯେଉଁ ରାନ୍ଧୁଛନ୍ତି ତାକୁ ପ୍ରପର ସାଇଣ୍ଟିଫିକଲି और ପ୍ଲାଷ୍ଟିକ୍ ଫ୍ରି କେମିତି କରିପାରିବେ ଆଣ୍ଡ ତା ଭିତରେ କେମିତି ଯେଉଁ ହାର୍ମଫୁଲ୍ କଲର୍ ଅଛି ତାକୁ କେମିତି ବ୍ୟବହାର କରିବେ ନାହିଁ, ୟାକୁ ନେଇକି ଆଜି ଆମେ ଆଲୋଚନା କଲୁ।
ଆଜି ଯେଉଁ ଡାକିଥିଲେ ଆମର ସମସ୍ତେ ଭେଣ୍ଡର ଭାଇମାନେ, ଫୁଡ୍ ଭେଣ୍ଡର ଭାଇମାନଙ୍କୁ କି କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ଫୁଡ଼୍ ୱେଷ୍ଟେଜ୍ କରିବାନି, କେମିତି ବାସି ଖାଦ୍ୟ ନ ଦିଆଯିବ, କେମିତି ଆମର ସଫାସୁତୁରା ରଖିବା, 5 ମିଟର ଆମର ସବୁଠୁ ଡିଷ୍ଟାନ୍ସ ମେଣ୍ଟେନ୍, 5 ମିଟର ଆମର ଷ୍ଟଲ୍ଠୁ ସଫାସୁତୁରା ରଖିବା, ଏସବୁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଦେଇଥିଲେ, ଯେଉଁଟାକି ଆମେ ଅଲରେଡ଼ି ମେଣ୍ଟେନ୍ କରିଆସୁଛୁ ଆମ କାର୍ଟରେ। ଆଉ ବାକି ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଟାଇପ୍ର ଥିଲା।
ଭୁବନେଶ୍ୱର ଫାଷ୍ଟ ପାଇଁ ସହର ସକ୍ରିୟତା କାର୍ଯ୍ୟକ୍ରମ ମାଧ୍ୟମରେ ସୁରକ୍ଷିତ ଏବଂ ସୁସ୍ଥ ସହର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଏମସି। ଖାଦ୍ୟ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ସ୍ୱଚ୍ଛ ସୁସ୍ଥ ଭୁବନେଶ୍ୱର ନିର୍ମାଣରେ ସାମିଲ ହେବାକୁ ନିବେଦନ କରାଯାଇଛି। ଏଥିପାଇଁ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଶପଥପାଠ କରାଇଛି ବିଏମସି।
ଭୁବନେଶ୍ୱରରେ ଆପଣ ଜାଣିଥିବେ, ଯେଉଁ ଷ୍ଟ୍ରିଟ୍ ଫୁଡ଼ର ଗୋଟେ ବହୁତ ବଡ଼ ଚାହିଦା ରହିଛି, କାରଣ ଅନେକ ୟଙ୍ଗର ଜେନେରେସନ୍ ସେମାନେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭଲ ପାଆନ୍ତି ଏବଂ ଖାଆନ୍ତି ମଧ୍ୟ। କିଭଳି ଭାବରେ ଖାଦ୍ୟକୁ ସୁରକ୍ଷିତ ରଖାଯିବ, ତାର ଗୁଣବତ୍ତା, ତାର ମାନ କେମିତି ଭଲ ରହିବ, ସେଥିପାଇଁ ସେମାନଙ୍କୁ ଆଜି ଶପଥ ପାଠ କରାଗଲା। କାରଣ ସେମାନେ ଯଦି ଭଲ ଖାଦ୍ୟ ଦେବେ ତାହେଲେ ସମସ୍ତେ ସୁସ୍ଥ ରହିବେ।
ଭୁବନେଶ୍ୱରର 3ଟି ଜୋନ୍ରେ ଯାଞ୍ଚକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ନେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।